ତାମିଲନାଡୁରେ ସରକାର ଗଠନ ନେଇ ତ୍ରିଶଙ୍କୁ ଅବସ୍ଥା ଜାରି ରହିଛି। କିଏ ସରକାର ଗଢ଼ିବ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ଦୁଇଥର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିଥିଲେ ମଧ୍ୟ ଏଯାଏଁ ରାଜ୍ୟପାଳଙ୍କ ପକ୍ଷରୁ ସବୁଜ ସଂକେତ ମିଳିନି। ଅନ୍ୟପଟେ ସରକାର ଗଠନକୁ ନେଇ ଅଚଳାବସ୍ଥା ଭିତରେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମଧ୍ୟରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଟିଭିକେ ସୂତ୍ରରୁ ସୂଚନା ମିଳିଛି, ଡିଏମ୍କେ ଏବଂ କିମ୍ବା ଏଆଇଡିଏମ୍କେ ସରକାର ଗଠନ ପାଇଁ ପ୍ରୟାସ କଲେ ଟିଭିକେର ସମସ୍ତ 108 ବିଧାୟକ ଇସ୍ତଫା ଦେଇପାରନ୍ତି। ଏହାଦ୍ୱାରା ରାଜ୍ୟରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇପାରେ। ଟିଭିକେକୁ କ୍ଷମତାରୁ ଦୂରେଇ ରଖିବାକୁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମିଳିତ ଭାବରେ ପ୍ରୟାସ କରୁଥିବା ନେଇ ଚର୍ଚ୍ଚା ହେଉଛି। ଟିଭିକେ ନେତା କହିଛନ୍ତି, ବୃହତ ଦଳ ଭାବେ ଟିଭିକେକୁ ସରକାର ଗଠନ କରିବାକୁ ସୁଯୋଗ ମିଳିବା ଉଚିତ।